Hi friends, good morning. 10:30 time ବର୍ତ୍ତମାନ। ସବୁ କାମ ମୋର ସରିଗଲାଣି 10:30 ବେଳକୁ। ଆଜି କଲି କ'ଣ କହିଲେ, ରୁଟି କଲି। କାଲିକା ପଖାଳ ଥିଲା, ଆଳୁ ପୋଡ଼ି ଦେଇଥିଲି କାଲି ଚୁଲିରେ। ଚୁଲି ଦେଖନ୍ତୁ, ଏ ଦେଖନ୍ତୁ, ଏ ଚୁଲି ଉପରେ କାଠ ଦିଆ ଶୁଖା ହେଇଛି। ରୋଷେଇ ସରିକି ରୁଟି କରିସାରିଲେଣି। ଆଉ ଦେଖନ୍ତୁ, ଏଇଠି ଆମର କ'ଣ କହିଲେ, ରୁଟି ହେଇସାରିଲାଣି, ଡାଲି ହେଇସାରିଲାଣି, ଗହର ଭଜା କାଲିକା ଅଛି, ଆଳୁ ଚଟୁଣି ମୁଁ ମୋର ଖାଇନି ପଖାଳ ସହିତ, ଆଉ ଆମ୍ବ। ସକାଳୁ ମୁଁ ମୋର ଖାଇକି ଗଲି, ସେ ତା ଛୁଆ ଖାଇ ଏଖଣା ଗାଧେଇକି ଆଇଲେ। ଆଉ ହେଲା ମୁଁ ଡ୍ୟୁଟି ଯିମି। ଚାଲ ଏଇ ଚାଲ, ମୋତେ ଛାଡ଼ି ଆସି ଚାଲ। ତାପରେ ଫର୍ମଟା ଭରିତେ ହେବ। ଫର୍ମ କାଲି ଆଣିଥିଲି ଡ୍ୟୁଟିରୁ ଆସିଲା ବେଳକୁ। ଆଉ ତାଙ୍କର ଫର୍ମ ତାଙ୍କର ଭରିଦେବେ, ଗାଡ଼ି ଦେବେ ସର୍ଭିସର। କଚଡ଼ାଟା ନେଇଯିବା, ଯିବା ବେଳକୁ କଚଡ଼ା ବି ନେଇକି ଯାଏ ମୁଁ ସେଇ ବାଟେ ଏକାଥରେ ଫିଙ୍ଗି ଦିଏ, କାହିଁକିନା। ଚାଲ, ଡ୍ୟୁଟିକୁ ଯିବା, କର୍ମକ୍ଷେତ୍ରକୁ ଚାଲ। ଗାଡ଼ି କାଢୁଛନ୍ତି। ଚଲ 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 ଚାଲ ଚାଲନ୍ତୁ ସାଙ୍ଗମାନେ, ବାଏ। ଏବେ କଚଡ଼ା ସେଇ ବାଟେ ଫିଙ୍ଗି ଦେଇକି, ଡ୍ୟୁଟିରେ ମୋତେ ଛାଡ଼ି ଦେଇକି, ଗାଡ଼ି ଦେବେ ସର୍ଭିସିଂରେ, ଆଉ ଦେଇକି ପୁଣି ଫର୍ମ ମାର୍କେ ଭରିବେ। ଭରିକି ଆଜି ପାଗଟା ଟିକେ କାମୁଳିଆ କାମୁଳିଆ କରିଛି, ମାନେ ବେଶୀ ଖରା କରିନି, ନହେଲେ ଏତେବେଳକୁ ଦିନ 10ଟା ବେଳକୁ ଖରା ମାନେ ନା। ଆଜି ଟିକେ କାମୁଳିଆ କାମୁଳିଆ ପାଗ କରିଛି, ବର୍ଷା ହେବ ବୋଧେ ଏଇ ଦିନେ 2 ଦିନ ଭିତରେ। ଚାଲ, ଏଇଠି ହେଉଛି କଚଡ଼ା, ଏଇଠି ଫିଙ୍ଗିଦେବା। କଚଡ଼ା ଫିଙ୍ଗିଦେଲି, ଚାଲ ଯିବା। ସାଙ୍ଗମାନେ ଆସିଗଲେ, ଚାଲ।
ତ ସାଙ୍ଗମାନେ, ସକାଳୁ ଆପଣଙ୍କୁ କହୁନଥିଲି କି ସେ ଯିବେ ଗାଡ଼ି ସର୍ଭିସିଂ ଦେବା ପାଇଁ? ତ ଗାଡ଼ି ସର୍ଭିସିଂ ଦେଇତେ ଯାଇଛନ୍ତି। ତାଙ୍କର ଆଜି ଛୁଟି ଅଛି, କିନ୍ତୁ ସେ ଆସିଥାନ୍ତେ ନେବା ପାଇଁ, କିନ୍ତୁ ଗାଡ଼ି ସର୍ଭିସ୍ ଯେହେତୁ ଦିଆହେଇଛି, ତ ସେଥିପାଇଁ ମୋତେ ଚାଲି ଚାଲିକି ଡ୍ୟୁଟି ଆସିବାକୁ ପଡ଼ିଲା। ଅଧଘଣ୍ଟେ ମୋତେ ଲାଗିବ ବର୍ତ୍ତମାନ ରୁମ୍କୁ ଯିବା ପାଇଁ ଚାଲି ଚାଲିକି। ଖରା ଯେଉଁ ବାବା, ଦିନ 1 ବେଳେ ଯେଉଁ ଖରା ହେଲା, ଦିନ 2ଟା ବେଳେ, ବାପରେ ମାଲୋ, ଖରା ଦେଖି ମୋ ମୁଣ୍ଡ କ'ଣ ହେଇଯାଉଛି। ହେଲା, କ'ଣ କରିବା, ସଂସାର କରିଛି ଯେତେବେଳେ କଷ୍ଟ ତ କରିବାକୁ ପଡ଼ିବ। ଖରା ହଉ ତରା ହଉ, ସେଥିରେ ଚାଲିବାକୁ ପଡ଼ିବ। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଯାହା ବି ଚାଲୁ, ଘରକୁ ଯିବା, ଖାଇବା।
ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛି, କିନ୍ତୁ ଓଫ୍ ମାଲୋ, ହେ ପ୍ରଭୁ, କ'ଣ କ'ଣ ହେଇଛି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ପଖାଳ ଖାଇତେ ଇଚ୍ଛା ହେଉଛି, ଖାଉନା। ଲାଇଟ୍ ଜଳା ହେଉନି, କାହିଁକିନା ଗରମ ଭୀଷଣ ହେଉଛି। ଚିକେନ୍ ଦେଖନ୍ତୁ ସାଙ୍ଗମାନେ ହେଇଛି, ଆଉ ସେଠି ଡାଲି ଅଛି, ଆମ୍ବ ଅଛି, ଗରମ ଭାତ। ଏ ଆମ୍ବ ଆଣିଥିଲି, ଦେଖନ୍ତୁ ଖରାପ ବାହାରିଛି, ଖରାପ ହେଇଛି ଆମ୍ବ ଗୁଡ଼ାକ, ଏଇଟା ଫେରାଯିବ। ଗରମ ପଖାଳ ନା, ବନ୍ଦ କରିଦେ, ଗରମ ହେଉଛି, ବନ୍ଦ କରିଦେ ଦେ। ଗରମ ପଖାଳ, ଚିକେନ୍, ଡାଲି, ଚାଲ ଖାଇଦେବା। ଓଫ୍, ବହୁତ ଜୋରସେ ଭୋକ ବି କଲାଣି, ହସା ଗଡ଼ିଗଲାଣି ମୋର। ଦେଖନ୍ତୁ ମୋ ଷ୍ଟ୍ରଗଲ୍ ଲାଇଫ୍। ଆପଣମାନେ ତ ଯିଏ ଗାଁ ମୋ ଶ୍ୱଶୁର ଲୋକ କହୁଛନ୍ତି, ହଁ ବାହାରେ ରହିଛି, ବୁଲୁଛି, ଜିନ୍ସ ପିନ୍ଧୁଛି, ଡ୍ରେସ୍ ପିନ୍ଧୁଛି ଖାଲି ହେଲା। ଭିତର ଦୁଃଖ କିଏ ଜାଣେ? ଭିତରର ଯେଉଁ କଷ୍ଟ ସିଏ କିଏ, ସେଟା କିଏ ସେ ଜାଣିଛି? ହେଲା, ବୁଲିଆ ଯେଉଁ ବୁଲୁଛେ, ସେ ଯେଉଁ ବୁଲିଆ ପଇସାଟା କେଉଁଠୁ ଆସ ଛାଡ଼ିଦେଇକି।
ତ ଫ୍ରେଣ୍ଡସ୍, ଆଉ ହେଲା ସେଇଠି ଡ୍ୟୁଟି ଛାଡ଼ିକି ଆସିସାରିଲା ପରେ, ତାପରେ ଆଜି ତ ତାଙ୍କ ଛୁଟି ଥିଲା, କହିଲେ ମୁଁ ଚିକେନ୍ କରିଦେବି, ଆଉ ଟିଫିନ୍ ନେଇକି ଯାଇଥିଲି। ତ ମୁଁ ଚାଲି ଚାଲିକି ଆସିଲି ସାଙ୍ଗମାନେ, ଖରାର ଟିଫିନ୍ ନେଇଥିଲି, ଗାଡ଼ି ଯେହେତୁ ଦେଇ ଦେଇଥିଲେ, ତ ସେଥିପାଇଁ ମୁଁ ଚାଲି ଚାଲିକି ଆସିଲି। ଆସିକି ଯାହା ଚିକେନ୍ କରିଥିଲେ ଘରେ ଖାଇଦେଲି ସେତିକି ଟିକେ, ଆଉ ଖାଇଦେଇକି ତାପରେ ପୁଣି ଯିବି ଡ୍ୟୁଟି। ପୁଣି ଯେହେତୁ ଚାଲିକି ଆସିଛି, ଚାଲିକି ଯିବାକୁ ପଡ଼ିବ। ଅଧଘଣ୍ଟା ଅଧଘଣ୍ଟା, ଗୋଟେ ଘଣ୍ଟା ବ୍ରେକ୍ ମୋର ସେଇ ଯିବା ଆସିବାରେ ସରିଗଲା। ଆଉ 10 ମିନିଟ୍ ଖାଇବା, ଅଧିକ ଆହୁରି 10 ମିନିଟ୍ ଆହୁରି ଲେଟ୍ ହେଇଯିବ ଯାଇକି ପହଞ୍ଚିଲା ବେଳକୁ। ଖାଇଦେଇକି ସଙ୍ଗେ ସଙ୍ଗେ ବାହାରିବି।
ସାଙ୍ଗମାନେ, ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ତାଙ୍କୁ ଗାଡ଼ି, ସେ ସକାଳୁ କହୁନଥିଲି ଆପଣଙ୍କୁ ଗାଡ଼ି ଦେବେ ବୋଲିକି, ସେ ସର୍ଭିସିଂକୁ, ତ ସର୍ଭିସିଂ ଗାଡ଼ି ଦେଇ ଦେଇଛନ୍ତି ନା, ଆଉ ମୋତେ ଚାଲିକି ବର୍ତ୍ତମାନ ଯିବାକୁ ପଡ଼ିବ।
ଚାଲନ୍ତୁ ଖାଇଦିଏ।
ଖରାକୁ ଦେଖିଲା ବେଳକୁ ମୋତେ ଡ୍ୟୁଟି ଯିବା ପାଇଁ ଇଚ୍ଛା ହିଁ ହେଉନି।
ଯାହା ବି ହଉ, ଯିବାକୁ ତ ପଡ଼ିବ। ସଂସାର କରିଥିଲେ, ଘର କରିଥିଲେ, ପଥର ପଡ଼ିଲେ ସହି। ତ ସଂସାର ପାଇଁ, ତ ଛୁଆ ପିଲାଙ୍କ ପାଇଁ, ସ୍ୱାମୀ ଛୁଆ ପିଲାଙ୍କ ପାଇଁ କରିବାକୁ ପଡ଼ିବ ସାଙ୍ଗମାନେ କଷ୍ଟ। ତ ସମସ୍ତେ ତ କଷ୍ଟ ହେଉଛି କହନ୍ତି ଦେଖନ୍ତିନି, କେହି କଷ୍ଟ ଦେଖିପାରନ୍ତିନି, କିନ୍ତୁ ହେଲା ସୁଖଟା ସମସ୍ତଙ୍କୁ ଦେଖାଯାଏ। ଯେମିତିକି ମୋ ଶ୍ୱଶୁର ଘର ଲୋକ ସବୁବେଳେ ମୋ ପ୍ରତି ଜଳନ ଭାବନା ରଖୁଛନ୍ତି ଯେ ସେ ଭଲରେ ରହିଛି, ସେ ଭଲରେ ଖାଉଛି, ଭଲରେ ପିନ୍ଧୁଛି, ଭଲରେ ନାଉଛି, ବୁଲୁଛି, ଜିନ୍ସ ପିନ୍ଧୁଛି, ପ୍ୟାଣ୍ଟ ପିନ୍ଧୁଛି, ଡ୍ରେସ୍ ପିନ୍ଧୁଛି, ଏମିତି। କିନ୍ତୁ ହେଲା ତା ଭିତରର କଷ୍ଟ, ଭିତରର ଦୁଃଖ, ଭିତରର ଯେଉଁ ପୀଡ଼ାଟା, ସେଇଟା କେହି ଜାଣିନାହାନ୍ତି। ହେଲା, ଏଇଟା ଦେଖନ୍ତୁ, ଏଇ ହେଉଛି ବିଦେଶ ଜୀବନ, ଏଇ ହେଉଛି ବିଦେଶ ଲାଇଫ୍। ଦେଖନ୍ତୁ କେମିତି ମୁଁ ହେଲା ଯାଉଛି ଖରାର ଦ୍ୱିପହରେ, ମାନେ 2ଟା ବେଳେ ଖରା। ଫ୍ରେଣ୍ଡ, ଜାଣିପାରୁଥିବେ କେଉଁ ମାତ୍ରାରେ ଖରା ହେଇଛି। ଦିନ ଦ୍ୱିପହରେ 2ଟା ବେଳେ ଘରୁ ବାହାରିବା କେତେ କଷ୍ଟ। ତଥାପି ମୋତେ ଖାଇକି ସଙ୍ଗେ ସଙ୍ଗେ ପୁଣି ଡ୍ୟୁଟିକି ବାହାରିଲି।
ଖାଇଦେଇକି ଆଜି ଗାଡ଼ି ଯେହେତୁ ସର୍ଭିସ୍ ମାରି ଦେଇଥିଲେ, ସେଥିଲାଗି ଆଉ
ଏ ଦେଖନ୍ତୁ, ଏଇ ହେଉଛି ସିଟି ଲାଇଫ୍।
ନହେଲେ ସେ ଆଜି
ଆମ ଶ୍ୱଶୁର ଲୋକ କହୁଛନ୍ତି ନା, ଭଲରେ ରହିଛ, ବୁଲୁଛି, ଖାଉଛି, ଜିନିଷ ପିନ୍ଧୁଛି।
ଚାଲିକି
ଦେଖନ୍ତୁ, ଏଇ ହେଉଛି ଏଇ ଖରାର ଚାଲି ଚାଲିକି ଦ୍ୱିପହରେ, ପୁରା ଦିନ ଦ୍ୱିପହରେ ଚାଲି ଚାଲିକି ଯିବ, କ'ଣ କଷ୍ଟ। ଅଧଘଣ୍ଟେ ଖଣ୍ଡ ଖାଇଦେଲି, ଯେତିକି ଖାଇଦେଲି ସବୁ ଝଡ଼ିଯିବ ଏଖଣା। ଚାଲନ୍ତୁ, ଯାହା ହଉ, ଏ ହେଉଛି ମା। ମା ଚିନ୍ତା କରେ ତାଙ୍କ ଛୁଆମାନଙ୍କ ପାଇଁ କେମିତି 30-40 ଟଙ୍କା ବଞ୍ଚିଯିବ, ତାକୁ ଯେତେ କଷ୍ଟ ହେଉନା କାହିଁକି। ତ ମା, ଗୋଟେ ମା, ଗୋଟେ ଘରଣୀ, ଗୋଟେ ସ୍ତ୍ରୀ ଏମିତି ଚିନ୍ତା କରେ ସେଭିଂ ପାଇଁ। ହେଲା, ନିଜକୁ କଷ୍ଟ ଦିଏ ହେଇଯାଉ ହେଉଥାଉ ପଛେ, ଚାଲିକି ଯାଉ ପଛେ, କିନ୍ତୁ ଅଟୋରେ ପଇସା ନ ଦେବନି। ହେଲା, ଚାଲିକି ଯିବ ପଛେ, କିନ୍ତୁ ରିକ୍ସା କରିକି ଯିବନି। ଏ ହେଉଛି ମା, ଏ ହେଉଛି ସ୍ତ୍ରୀ, ଏ ହେଉଛି ପତ୍ନୀ, ଏ ହେଉଛି ଘରଣୀ, ଏ ହେଉଛି ସାକ୍ରିଫାଇସ୍, ଏ ହେଉଛି ତ୍ୟାଗ, ଏ ହେଉଛି ମ୍ୟାନେଜ୍ କରିବା। କେମିତି ମ୍ୟାନେଜ୍ କରନ୍ତି ଘରକୁ କମ୍ ପଇସାରେ ଚଳେଇବା, ଏଇଟା ହେଉଛି ମ୍ୟାନେଜ୍ କରିବା କୁହାଯାଏ। ହଉ, ଯାହା ହଉ, କଷ୍ଟ ହଉ, ଦୁଃଖ ହଉ, ଖରା ହଉ, ତରା ହଉ, ଚାଲ ଯିବା, କ'ଣ କରିବା। ମଣିଷ ଜୀବନ ତ କଷ୍ଟ, ମଣିଷ ମାନେ ହିଁ ଷ୍ଟ୍ରଗଲ୍। କାହାକୁ ବିନା ଷ୍ଟ୍ରଗଲ୍ରେ ମିଳିଯାଏ, କାହାକୁ ବହୁତ ଷ୍ଟ୍ରଗଲ୍ ପରେ ହିଁ ବହୁତ ଅଳ୍ପ ମିଳେ। ମୋ ଲାଇଫ୍ ଗୋଟେ ସେମିତି, ବହୁତ କଷ୍ଟ କରିସାରିଲା ପରେ ଏତିକି ଟିକେ ମିଳେ, ଆଉ ସେଇଥିରେ ମୁଁ ଖୁସି ରହେ। ହଉ, ଯାହା ହଉ, କଷ୍ଟ ହଉ, ଦୁଃଖ ହଉ, ଖରା ହଉ, ତରା ହଉ, ଚାଲ ଯିବା, କ'ଣ କରିବା। ମଣିଷ ଜୀବନ ତ କଷ୍ଟ, ମଣିଷ ମାନେ ହିଁ ଷ୍ଟ୍ରଗଲ୍। କାହାକୁ ବିନା ଷ୍ଟ୍ରଗଲ୍ରେ ମିଳିଯାଏ, କାହାକୁ ବହୁତ ଷ୍ଟ୍ରଗଲ୍ ପରେ ହିଁ ବହୁତ ଅଳ୍ପ ମିଳେ। ମୋ ଲାଇଫ୍ ଗୋଟେ ସେମିତି, ବହୁତ କଷ୍ଟ କରିସାରିଲା ପରେ ଏତିକି ଟିକେ ମିଳେ, ଆଉ ସେଇଥିରେ ମୁଁ ଖୁସି ରହେ। ହଉ, ଯାହା ହଉ, କଷ୍ଟ ହଉ, ଦୁଃଖ ହଉ, ଖରା ହଉ, ତରା ହଉ, ଚାଲ ଯିବା, କ'ଣ କରିବା। ମଣିଷ ଜୀବନ ତ କଷ୍ଟ, ମଣିଷ ମାନେ ହିଁ ଷ୍ଟ୍ରଗଲ୍। କାହାକୁ ବିନା ଷ୍ଟ୍ରଗଲ୍ରେ ମିଳିଯାଏ, କାହାକୁ ବହୁତ ଷ୍ଟ୍ରଗଲ୍ ପରେ ହିଁ ବହୁତ ଅଳ୍ପ ମିଳେ। ମୋ ଲାଇଫ୍ ଗୋଟେ ସେମିତି, ବହୁତ କଷ୍ଟ କରିସାରିଲା ପରେ ଏତିକି ଟିକେ ମିଳେ, ଆଉ ସେଇଥିରେ ମୁଁ ଖୁସି ରହେ। ୟାଙ୍କୁ କହିଥାନ୍ତି ଯେ ଛାଡ଼ିବା ପାଇଁ, କିନ୍ତୁ ମୁଁ କହିଲି ଗୋଟେ ଦିନ ତ, ଗୋଟେ ଦିନ ଛୁଟିରେ ରହୁଛନ୍ତି ଘର ପାଖରେ, ଆଉ ସବୁବେଳେ ତ ନେବା ଆଣିବା କରୁଛନ୍ତି, ପୁଣି ସେଇ ଛୁଟି ଦିନରେ ବି ମୋତେ ଆଣ ଛାଡ଼, ନେ ଛୁଆଙ୍କୁ ଆଣ ଛାଡ଼, ଏଇଟା କରିକି ତାଙ୍କ ଦିନଟା ପୁରା ଇଏ ହେଉଛି। ସେଇଥିପାଇଁ ମୁଁ ନା, ତୁମେ ଶୋଇପଡ଼, ରେଷ୍ଟ ନିଅ। ଆଉ ଟିକେ ଶୋଇପଡ଼ିଲେ ଅବଶ୍ୟ ତାଙ୍କ ନିଦଟା ପୁରା ହେଇଯିବ, ଟିକେ ରେଷ୍ଟ ନେଲେ ଟିକେ ଭଲ ଲାଗିବ, କାଲିକି ଡ୍ୟୁଟି କରିପାରିବେ। ସେଥିଲାଗି ମୁଁ ଚାଲିକି ଯାଉଛି ବରଂ ତୁମେ ଶୋଇପଡ଼। ତୁମେ ହେଲା ପଡ଼ୋଶୀ ବାଲାକୁ କହିଥିଲେ ଚାବି ଦେଇଥାନ୍ତା, ଗାଡ଼ି ନେଇକି ଆସିଥାନ୍ତେ। ତାଙ୍କ ତ ପାଖରେ ଯେଉଁ ପଡ଼ୋଶୀ ବାଲା ଅଛନ୍ତି, ତାଙ୍କୁ କହିଥିଲେ ସେ ଚାବି ଦେଇଥାନ୍ତେ, ସେଥିରେ କିଛି ନାହିଁ। ଚାବି ଦେଇଥିଲେ ସେ ମୋତେ ଛାଡ଼ି ଦେଇଥାନ୍ତେ, କିନ୍ତୁ ମୁଁ ହିଁ ମନା କଲି। ମୁଁ ନା ନା, ତୁମେ ଶୋଇପଡ଼, ମୁଁ ପଳେଇଯିବି ଚାଲି ଚାଲିକି। ଚାଲ ଯିବା, ଅଧେ ବାଟ ପହଞ୍ଚିଗଲାଣି, ଆଉ ଅଧେ ବାଟ ଅଛି। ଆଉ କିଛି ଲୋକ କହୁଛନ୍ତି, ହଁ, ତୁମର କ'ଣ ବାହାରେ ରହିଛ, ବୁଲୁଛି, ଖାଉଛି, ପିଉଛି, ରହୁଛି, ଜିନ୍ସ ପିନ୍ଧୁଛି, ବୁଲୁଛି, କିନ୍ତୁ ତା ଭିତରର କଷ୍ଟ କେହି ଦେଖୁନାହାନ୍ତି। ତା ପଛପଟର କାହାଣୀ, ତା ଭିତରର କାହାଣୀ କେହି ଜାଣିନାହାନ୍ତି, ତା ଦୁଃଖର କାହାଣୀ କେହି ଜାଣିନାହାନ୍ତି। ସୁଖଟା ସମସ୍ତେ ଜାଣିଛନ୍ତି, ସୁଖଟା ସମସ୍ତଙ୍କୁ ଦେଖାଯାଏ, ଦୁଃଖଟା କାହାରିକି ଦେଖାଯାଏନି। ବାପରେ, ଇଏ ଯେଉଁ ଗରମକୁ ଖରାକୁ ପୁଣି ଏ ଯେଉଁ ଗାଡ଼ି ଘୋଡ଼ା ଧୂଆଁ, ସିଏ ଆହୁରି ପୁରା ମାନେ ବିଚଳିତ କରୁଛି ବାତାବରଣ ପୁରା। ମାନେ ଗରମ, ମାନେ ମୁଣ୍ଡ କ'ଣ ହେଇଯାଉଛି ଗରମରେ, ଖତରନାକ ଗରମ। ଦେଖନ୍ତୁ, ଖରା ଦେଖୁଛନ୍ତି ନା କେମିତି? ମୁଁ ଖାଲି ଗଛ ଛାଇ ଛାଇ ଦେଖିକି ଆସୁଛି। ଖରା ମାନେ ପଛପଟରେ ଦେଖିପାରୁଥିବେ, ଛାଇରେ ମୁଁ ଚାଲିଛି, କିନ୍ତୁ ପଛପଟରେ ଦେଖନ୍ତୁ କେମିତି ଖରା। ଯିଏ ଯାହା କହୁଛି କହୁ, ଆମ କର୍ତ୍ତବ୍ୟ ଆମେ କରିଚାଲିବା, ଆମ କର୍ମ ଆମେ କରିଚାଲିବା। ଦେଖିବା ବାଲା ଯେ ଉପର ବାଲା, ସେ ତାର ଦେଖୁଛି ଆମ କର୍ମ ହେଲା। କାହା କହିବାରେ କ'ଣ ଅଛି? ଆଜିକାଲି ହଜାରେ ଲୋକ ହଜାରେ କଥା, 100 ଲୋକ 100।